ଆଜି ଖୁସିରେ ବାପାର ଛାତି ଫୁଲି ଉଠୁଛି, କାରଣ ରିକ୍ସା ଟାଣି ଟାଣି ପୁଅକୁ ପାଠ ପଢ଼ାଇଥିଲେ, ଆଉ ଆଜି ଏହି ରିକ୍ସା ଚାଳକଙ୍କ ପୁଅ ହେବ ଡାକ୍ତର। ଖୁସି ହେବେନି ବା କେମିତି? କେତେ କଷ୍ଟ ଯନ୍ତ୍ରଣା ସହି ପିଲାଙ୍କୁ ପାଠ ପଢ଼ାଇଛନ୍ତି, ସେ କଥା କେବଳ ଏଇ ବାପା ହିଁ ଜାଣନ୍ତି। ରିକ୍ସା ଟାଣିଲେ ଯାହା ରୋଜଗାର ହୁଏ, ସେଥିରେ 6 ପ୍ରାଣୀ କୁଟୁମ୍ବ ଚଳାଇବା ମୁସ୍କିଲ, କିନ୍ତୁ ତା ସହିତ ସେ 5 ସନ୍ତାନକୁ ପାଠ ପଢ଼ାଇଛନ୍ତି। 2007 ମସିହାରେ ଦୁର୍ଘଟଣାର ଶିକାର ହେବା ପରେ ବି ସେ ଆଉ ରିକ୍ସା ଚଳାଇ ପାରିଲେ ନାହିଁ। ଆଉ ଏତିକି ବେଳେ ତାଙ୍କୁ ସାହାଯ୍ୟ କରିଥିଲେ ବଡ଼ ପୁଅ ରିଆଜ ଉଦ୍ଦିନ ଖାନ। ସହରର ପୁରୁଣା ବଜାର କାଜି ମହଲାର ମୈରାଜ ଖାନ। ଦୁର୍ଘଟଣା ପରେ ବଡ଼ ପୁଅ ରିଆଜ ଉଦ୍ଦିନ ଖାନ ପରିବାରର ବୋଝ ସମ୍ଭାଳିଥିଲେ, ଆଉ ତା ସହିତ ଭାଇମାନଙ୍କୁ ପାଠ ପଢ଼ାଇଲେ। ଏବେ ସାନ ପୁଅ ମୁର୍ଶିଦ ଖାନ ନିଟ୍ ପରୀକ୍ଷାରେ 609 ନମ୍ବର ରଖି କୃତକାର୍ଯ୍ୟ ହେବା ସହ ସର୍ବଭାରତୀୟ ସ୍ତରରେ 15,239ତମ ରାଙ୍କ ହାସଲ କରି ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଯେଉଁ ଖବର ପାଇ କେବଳ ପରିବାର ନୁହେଁ, ବରଂ ଆଖପାଖ ପଡ଼ୋଶୀ ଆଉ ଶିକ୍ଷକ ସମସ୍ତେ ବେଶ୍ ଖୁସି।
ଆକ୍ଚୁଆଲି ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ, ତ ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି ଆଉ ସେଇଟା ଆଜି ମୁଁ ସକ୍ସେସ୍ ପାଇପାରିଛି। ଆଉ ବାବା ଗୋଟେ ରିକ୍ସା ପୁଲର ଥିଲେ, ତାପରେ ଏବେ ସେ କିଛି କରିପାରୁନାହାନ୍ତି। ସବୁ ପୁରା ଫ୍ୟାମିଲି ମେମ୍ବର ଯେତେ ଜଣ ସମସ୍ତଙ୍କୁ ମୁଁ କହିବି, ତାଙ୍କର ଏଇ ଯୋଗୁଁ ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି। ତାଙ୍କ ଇଫର୍ଟ ଯୋଗୁଁ, ଏଇଟା ମୋର ଓନ୍ଲି ମୋର ଇଫର୍ଟ ନାହିଁ, ଏଇଟା ପୁରା ଫ୍ୟାମିଲି ଇଫର୍ଟ ଅଛି। ଆଉ +2 ପରେ ମୁଁ ଦେଖିଲି, ଆଗରୁ ବି ଏଇଟା ଡ୍ରିମ୍ ଥିଲା କି ମୁଁ ଡକ୍ଟରଟା ଗୋଟେ ହେବି, କାହିଁକିନା ଡକ୍ଟର ସେମିତି ଆମ ଗାଁରେ କେହି ନାହାନ୍ତି। ମୁଁ ଚାହୁଁଥିଲି ଡକ୍ଟର ହେଇକି ଲୋକମାନଙ୍କ ସେବା କରିପାରିବି। ସେଇ ଭାବନା ନେଇକି ମୁଁ ତାପରେ +2 ପରେ ଏ ଡ୍ରିମ୍ଟା ମୁଁ ଚାହିଁଲି, +2 ପରେ ନିଟ୍ ଏକ୍ଜାମ୍ ଦେଇକି ସେଇଟା ଯେମିତି ମୁଁ ସକ୍ସେସ୍ ପାଇପାରିବି। କହୁଛି, ଯଦି ଇନିସିଆଲ୍ ଟାଇମ୍ରେ ଏବେ ଅଛ, ଫାର୍ଷ୍ଟ ଗୋଟେ ଡ୍ରିମ୍ ଦେଖ, ସେ ଡ୍ରିମ୍ଟା ସିକ୍ୟୋର କରିବା ପାଇଁ ତା ପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେ ହାର୍ଡ଼ୱାର୍କଟା କରିବାକୁ ପଡ଼ିବ, କାହିଁକିନା ଡ୍ରିମ୍ ଯେତେ ବଡ଼ ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ଫାର୍ଷ୍ଟ କରି ଗୋଟେ ଡ୍ରିମ୍ଟା ଦେଖ, ହଁ, ଯଦି ଗୋଟେ ବଡ଼ ଡ୍ରିମ୍ଟା ଦେଖୁଛ, ତା ପାଇଁ ହାର୍ଡ଼ୱାର୍କ ନିହାତି ଦରକାର।
ଯେତେବେଳେ ପୁଅକୁ ପଢ଼େଇକି ମୁଁ ଗଲି, ଯେତେବେଳେ ମେଟ୍ରିକରେ ତାର ନମ୍ବର ବାହାରିଲା 500, ମୋତେ ସେଇଠୁ ବହୁତ ଖୁସି ଲାଗିଲା, ଗର୍ବ ଆସିଲା, ମୁଁ ପୁଅକୁ ପଢ଼େଇବି। ତାପରେ ମୁଁ ଆଉ ଅନ୍ୟ ପୁଅକୁ କହିଲି, ଯେମିତି ହଉ ଦୁଃଖ କର, ଯାହା କର, କିନ୍ତୁ ପୁଅକୁ ପଢ଼, ଭାଇକୁ ପଢ଼, ପଢ଼େଇକି ତାକୁ ଆଗେ ବଢ଼। ଭାଇମାନେ ପଢ଼େଇଛନ୍ତି, ଆମ ଖୁସି ଅଛି, ଆମ ପୁଅ ଯେ ମେଟ୍ରିକରେ ଜିତିଲା ଆଉ ଏଥର ବି ନିଟ୍ରେ ବି ଆସିବ, ଇଏ ଖୁସି ଲାଗିଲା ଆମ ପରିବାରକୁ।
ମୁର୍ଶିଦଙ୍କ ଏଭଳି ଉପଲବ୍ଧି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ଥିବାବେଳେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ମେଟ୍ରିକ ପରୀକ୍ଷାରେ ଭଲ ରଖି ଯେତେବେଳେ ସେ ପାସ୍ କଲେ, ସେତେବେଳେ ତାଙ୍କ ପ୍ରତି ପରିବାର ଲୋକଙ୍କ ଆଶା ଓ ଆକାଂକ୍ଷା ବଢ଼ିଥିଲା। ମୁର୍ଶିଦ ମଧ୍ୟ ନିଜ ପରିବାର ଲୋକଙ୍କ ପରିଶ୍ରମକୁ ସମ୍ମାନ ଜଣାଇ ପରିଶ୍ରମ କରିଚାଲିଥିଲେ, ଯାହା ଆଜି ତାଙ୍କ ପରୀକ୍ଷା ଫଳାଫଳରୁ ସ୍ପଷ୍ଟ ବାରି ହେଉଛି।
उसका बाद ना दिमाग में आया साइंस से पढ़ाएंगे, साइंस से जैसा पढ़ाई लड़का के इसमें मेडिकल कोचिंग लूँगा तो बाप कहीं हाँ कोई हालत से भाई बाप इसके बाप तो बढ़ गई, भाई सब कहीं हमरे पढ़ाएंगे। जैसा हुआ दे मेहनत करके रिक्शा चला के, मेरा बड़ा बेटा रिक्शा चला रात ड्यूटी करे और उसका करके कहीं आगे बढ़ाई, कम बेसी करके दे लेके बढ़ाई ना आगे एक बार अभी बहुत खुश हैं।
2 ବର୍ଷ ସାଇନ୍ସ ପଢ଼ିଲା ପରେ ସେ କହିଲା, ମୁଁ ଡକ୍ଟରରେ ନିଟ୍ରେ କୋଚିଂ ନେବି। ଆକାଶରେ ନେଇକି ତାକୁ କୋଚିଂ ପାଇଁ ନେଇକି ଗଲେ। ନେଇକି ଗଲା ପରେ ସେଠି ବହୁତ ପଇସା ଖର୍ଚ୍ଚ ହେଲା। 3 ବର୍ଷ କଣ୍ଟିନ୍ୟୁ କଲା ପରେ ତାର ବାଜିଲାନି। ନ ବାଜିବାର ଚତୁର୍ଥ ବର୍ଷ କୋଭିଡ଼-19 ହେଲା। ସେ କହିଲେ, ଆଉ ମୁଁ କରିପାରିବିନି, ତ ପାଠ ପଇସା ମୋ ପାଖରେ ନାହିଁ, ମୁଁ ଆଉ ପଢ଼େଇ ପାରିବିନି। ସେ ଆସିକି ଆଲୋଚନା ହେଲା, କହିଲେ ମୋତେ ଏଇଟା ଲାଷ୍ଟ ଚାନ୍ସ ଦିଆଯାଉ, ଯଦି ମୁଁ ଏ ଜାଗାରେ ସକ୍ସେସ୍ ନ ହୁଏ, ଆପଣ ମୋତେ ମିସ୍ତ୍ରୀ କାମରେ ଲଗେଇବି, ମୁଁ ଲାଗିବି। କିନ୍ତୁ ଭଗବାନ ଦୟାରୁ ସେ ଆଜି ସକ୍ସେସ୍, ଅଲ୍ ଇଣ୍ଡିଆରେ 15,200 ସମଥିଙ୍ଗ ରେଙ୍କରେ ଆସିଛି। ଓଡ଼ିଶାର ଗର୍ବ, ଭଦ୍ରକ ଡିଷ୍ଟ୍ରିକ୍ଟର ଗର୍ବ।
ବାପା ମା ଅଶିକ୍ଷିତ ହୋଇ ମଧ୍ୟ ପୁଅର ପାଠପଢ଼ାରେ କୌଣସି ପ୍ରକାର ବାଧା ନ ଉପୁଜାଇ ଅନେକ କଷ୍ଟ କରି ତାକୁ ପାଠ ପଢ଼ାଇଥିଲେ, ଯାହାର ଫଳାଫଳ ଆଜି ଆପଣଙ୍କ ଆଖି ସାମ୍ନାରେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।